ନମସ୍କାର ଭିଉଅର୍ସ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ମୋ ମମି ଆସିଛନ୍ତି ଆଉ ମୁଁ କେମିତି ମମିଙ୍କ ସହିତ ଆଜି ଗୋଟେ ଦିନ କାଟିଲି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ କରିଥିଲି, କ'ଣ କ'ଣ କଲି। ଆଜି ସକାଳୁ ସକାଳୁ ମୁଁ 8ଟା ବେଳେ ୟୋଗା କ୍ଲାସ୍ ବାହାରିକି ଆସିଲି। ଏଇଟା ଆମ ଇଫ୍କୋର କ୍ଲବ୍। ଏଇଠି ଆମର ୟୋଗା କ୍ଲାସ୍ ହୁଏ, ବ୍ୟାଡ଼ମିଣ୍ଟନ ବି ଖେଳ ହୁଏ ଆଉ ଅଲଗା ଅଲଗା ଆକ୍ଟିଭିଟି ସବୁ ଆମର ଏଇ କ୍ଲବ୍ରେ ହୁଏ। ମୁଁ ଆସିକି କ୍ଲବ୍ରେ ବର୍ତ୍ତମାନ ପହଞ୍ଚିଗଲିଣି। ମୁଁ ଆପଣଙ୍କୁ ଆମ କ୍ଲବ୍ ଭିତରର ଭ୍ୟୁ ଦେଖାଉଛି। ଦେଖନ୍ତୁ, ଏଇପଟରେ ରାଇଟ୍ ସାଇଡ଼୍ରେ ଏଇଟା ଆମର କ୍ୟାରମ୍ ହଲ୍ ଆଉ ଏଇଟା ଆମ ବ୍ୟାଡ଼ମିଣ୍ଟନ ହଲ୍। ବର୍ତ୍ତମାନ ମୁଁ ମେଡ଼ିଟେସନ୍ ରୁମ୍ରେ ୟୋଗା କରୁଛି। ତା ମଝିରେ ଟିକେ ଆମେ ଅନୁଲୋମ ବିଲୋମ କଲା ଟାଇମ୍ରେ ଟିକେ ଫଟୋ ଉଠାଇ ଦେଇଛି। ବର୍ତ୍ତମାନ ୟୋଗା କରିସାରିକି 9:30ରେ ମୁଁ ଆସିଲି। ଅଧଘଣ୍ଟେ ବ୍ୟାଡ଼ମିଣ୍ଟନ ଖେଳିକି ଘରକୁ ଯିବି 10ଟାରେ। ବର୍ତ୍ତମାନ ଆମର ବ୍ୟାଡ଼ମିଣ୍ଟନ ଖେଳ ହେଉଛି। ବର୍ତ୍ତମାନ ଆସି ମୁଁ ଘରେ ପହଞ୍ଚିଗଲିଣି। ଟାଇମ୍ ହେଇଗଲାଣି 12ଟା। ମାମା ଆମର ମଟନ୍ ତିଆରି କରିବା ଷ୍ଟାର୍ଟ କରିଦେଲେଣି। ଆଉ ମାମା ଆସିଛନ୍ତି, ମୁଁ ରୋଷେଇ କରିବା କଥା, କିନ୍ତୁ ମୋତେ ଟିକେ ଭଲ ରୋଷେଇ ଆସେନି। ତ ମୁଁ ମାମାଙ୍କୁ କହିଲି, ତୁମେ ଟିକେ କରିଦିଅ। ଆଉ ତ ମାମା ବର୍ତ୍ତମାନ ମଟନ୍ ଆମର ଅଧା କଷା ହେଇଗଲାଣି। ଦେଖନ୍ତୁ, ଆମର ମଟନ୍ ତରକାରୀ ସରିଗଲାଣି। ଦେଖନ୍ତୁ ଫାଇନାଲ୍ ଲୁକ୍ ତା'ର। ତାପରେ ଆମେ କ'ଣ କ'ଣ କଲୁ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ମଟନ୍ ସାଙ୍ଗରେ ଟିକେ ପାମ୍ପଡ଼ ଛାଣିଦେଲୁ। ଆଉ ବେଶୀ କିଛି କଲୁନି। ଆଉ ମଟନ୍ ହେଇଛି ତ ଆଉ କ'ଣ ଦରକାର? ପାମ୍ପଡ଼ ଟିକେ ଛାଣିଦେବା, ସାଲାଡ଼ ଟିକେ କରିଦେବା। ଆଉ ଯେହେତୁ ଗରମ ଦିନ, ଆମ୍ବ ସିଜନ୍, ଆମ୍ବ ଟିକେ ସାଙ୍ଗରେ ନେଇ ଆସିବା, ହେଲା, ଆଉ କ'ଣ ଦରକାର? ବର୍ତ୍ତମାନ ମାମା ମଟନ୍ କରିଦେଲେ। ମୁଁ ସବୁଠୁ ମାନେ ଟଫ୍ ଡିସ୍ ଯେଉଁଟା ପାମ୍ପଡ଼ ଛଣା, ସେଇଟା ମୁଁ କରିଦେଲି। ଦେଖନ୍ତୁ, ଆମର ମଟନ୍ ପୁରା ରେଡ଼ି ହେଇଅଛି। ଆଉ ତାପରେ ଖାଇବା ଲଗେଇବା। ଭୋକ ବି ହେଲାଣି, ଟାଇମ୍ ବି ହେଇଗଲାଣି 1:30। ଆମ୍ବ କାଟିକି ରେଡ଼ି ମୁଁ କରିଦେଇଛି, ସାଙ୍ଗରେ ଲେମ୍ବୁ ରଖିଛି, କାକୁଡ଼ି ସାଲାଡ଼ ବି କଟାକଟି କରି ରେଡ଼ି ରଖିଦେଇଛି। ବର୍ତ୍ତମାନ ଆମର ଏଠି ଛୋଟଟେ ମୋ ପୁଅର ବଢ଼ା ହେଇଛି। ଏପଟରେ ରାଇଟ୍ ସାଇଡ଼୍ରେ ମୋ ହଜବେଣ୍ଡଙ୍କର, ଏପଟରେ ମୋ ମାମାର, ତାପରେ ମୋ ଶାଶୁଙ୍କର ବି ଆଣିବି। ଆମେ ସମସ୍ତେ ମିଶିକି ଖାଉ। ଏଠି ମୋ ହଜବେଣ୍ଡ ଆଉ ୱେଟ୍ କରିପାରିଲେନି। ମୁଁ କହିଲି, ରୁହ, ମୁଁ ଟିକେ ଭିଡ଼ିଓ ବନେଇ ଦିଏ। ସେ କହିଲେ, ମୁଁ ପାମ୍ପଡ଼ଟାରୁ ଷ୍ଟାର୍ଟ କରେ। ଦେଖନ୍ତୁ, ମାମା ମୋର ଖାଉଛି, ଏଠି ମୋ ହଜବେଣ୍ଡ ବି ଖାଉଛନ୍ତି। ମୋ ଶାଶୁ ଏବେ ମନା କଲେ ଆକ୍ଚୁଆଲି, କହିଲେ ମୁଁ ଆଉ ଟିକେ ଲେଟ୍ରେ ଖାଇବି। ତାପରେ ଆଫ୍ଟରନୁନ୍ ହେଇଗଲା, ଆମେ ଆସିଗଲୁ ଟିଫିନ୍ କରିବା ପାଇଁ। ଆକ୍ଚୁଆଲି ଆମେ ଆସିଥିଲୁ ଦୋସା ଖାଇବା ପାଇଁ। ଦୋସା ଯେହେତୁ ନଥିଲା, ଆମେ ଟିକେ ବରା ଆଉ ଆଳୁ କଷା ମଗେଇଦେଲୁ, ଖାଇଲୁ। ଇଏ ଆକ୍ଚୁଆଲି ମୋ ସାଙ୍ଗ ଆଉ ଆର ପୁଅ, ମୋ ପୁଅ ଏକାଠି ପଢ଼ନ୍ତି। ତାପରେ ଆମେ ମାମା, ମୁଁ, ମୋ ସାଙ୍ଗ ଆଉ ମୋ ପୁଅର ସାଙ୍ଗ, ମୋ ପୁଅ, ଆମେ ସବୁ ମିଶିକି ଟିଫିନ୍ କଲୁ। ଖରାଦିନ ଯେହେତୁ ଲସି ବି ଟିକେ ପିଇଲୁ। ଲସି ପିଇ ସାରିକି ଆମେ ବହୁତ ଏନ୍ଜୟ କଲୁ। ବର୍ତ୍ତମାନ ଦେଖନ୍ତୁ, ଲସି ପିଇବାକୁ ଯାଉଛି ମୋ ସାଙ୍ଗ। ତା ଭିତରେ ତା ପୁଅ ସବୁ ଚେରି ଗୁଡ଼ା ଛୁଆମାନେ ସବୁ ବାଛିକି ଆଣି ଖାଇ ଦେଉଛନ୍ତି। ମାମା ଦହିବରା ଖାଉଛନ୍ତି। ମୋତେ ଟିକେ ବରା ଆଳୁ କଷା ପସନ୍ଦ, ମୁଁ ବରା ଆଳୁ କଷା ଖାଇ ଦେଇଛି। ତାପରେ ଆମେ ଫଟୋ ସେସନ୍ ସାରିଲୁ। 5:30 ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମେ ଟିକେ କ୍ଲବ୍ ଆସିଗଲୁ ଆଉ ଥରେ କ୍ୟାରମ୍ ଖେଳିବା ପାଇଁ। ରୁମ୍କୁ ଯାଇ ଡ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇକି ଆସିଗଲୁ। ଟିକେ ଆମେ ମିଶିକି ସମସ୍ତେ କ୍ୟାରମ୍ ଖେଳିଲୁ। ଆକ୍ଚୁଆଲି ଆମେ ଏଇ ଚାରିଜଣ ମିଶିକି ସବୁବେଳେ କ୍ୟାରମ୍ ଖେଳୁ। ଯେହେତୁ ମାମା ଆସିଛନ୍ତି, ମାମା ତାଙ୍କୁ ଟିକେ ସାଙ୍ଗରେ ନେଇ ଆସିଲି। ସେ ବି ଘରେ ବୋର୍ ହେଇଯିବେ, ଆମମାନଙ୍କ ସାଙ୍ଗେ ଦେଖିଲେ ବି ଏନ୍ଜୟ କରିବେ। ଆକ୍ଚୁଆଲି ମୁଁ ସବୁଦିନ ସକାଳ 8ଟାରୁ 9:30 ୟୋଗା କ୍ଲାସ୍ ଯାଏ। ସେଇ କ୍ଲବ୍ରେ ହିଁ ଆମର। ୟୋଗା କରିସାରିକି 9:30ରୁ 10:30 ବ୍ୟାଡ଼ମିଣ୍ଟନ ଟିକେ ଖେଳେ। ଆଉ ଆଫ୍ଟରନୁନ୍ରେ ଅଲ୍ଟରନେଟିଭ୍ ଡେରେ ଆମେ ଆସୁ କ୍ୟାରମ୍ ଖେଳିବା ପାଇଁ, ସବୁଦିନ ଆସୁନା। ତ ବର୍ତ୍ତମାନ ଆଜି ଆମେ କ୍ୟାରମ୍ ଖେଳିବାକୁ ଆସିଥିଲୁ। ଆମେ ଚାରିଜଣ କ୍ୟାରମ୍ ଖେଳୁ, ପ୍ରାକ୍ଟିସ୍ ପାଇଁ, ଏନ୍ଜୟମେଣ୍ଟ ପାଇଁ ବି। ତ ବର୍ତ୍ତମାନ ଆମେ କ୍ୟାରମ୍ ଖେଳି ସାରିଲୁଣି। ଏହିପରି ଭାବେ ମାମା ଆସିଥିଲେ, ଆଜି ଦିନଟା ଆମେ କାଟିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you. Jay Jagannath.